କୂଅ ଭିତରେ ପଡ଼ି ଚିତ୍କାର କରୁଥିଲା ଭଉଣୀ। ମୋତେ ବଞ୍ଚାଅ, ମୁଁ ମରିଗଲି କହି କୂଅ ଭିତରେ ରଡ଼ି ଛାଡ଼ୁଥିଲା। ଭଉଣୀକୁ କୂଅ ଭିତରେ ଦେଖି ଏପଟେ ଭାଇ ବି କୂଅକୁ ଡେଇଁ ପଡ଼ିଲା। ପରେ ଦେଖନ୍ତୁ ଭାଇ ଭଉଣୀଙ୍କ ଅବସ୍ଥା କ'ଣ ହେଲା। ପାଣି କାଢ଼ୁ କାଢ଼ୁ କୂଅରେ ପଡ଼ିଗଲା ଭଉଣୀ। ଗଭୀର କୂଅ ଭିତରେ ପଡ଼ି ଭଉଣୀ ଛଟପଟ ହେଉଥିଲା। ମୋତେ ବଞ୍ଚାଅ, ମୁଁ ମରିଗଲି କହି ଚିତ୍କାର କରୁଥିଲା। ଏପଟେ ଭାଇ ବଡ଼ ଭଉଣୀର ପାଟି ଶୁଣି ସେ ମଧ୍ୟ କୂଅକୁ ଡେଇଁ ପଡ଼ିଲା। ଦେଖୁ ଦେଖୁ ଦୁଇ ଭାଇ ଭଉଣୀ ଗୋଟିଏ କୂଅ ଭିତରେ ରହି ରଡ଼ି ଛାଡ଼ିଲେ। ଗାଁ ଲୋକ ଜମା ହୋଇଗଲେ। ଘର ଲୋକ ଆସି ଦୁଇ ଭାଇ ଭଉଣୀକୁ ଦେଖି ଛାନିଆ ହୋଇଗଲେ। ଶେଷରେ ସେଇଠି ଯାହା ଘଟିଥିଲା, ତାକୁ ଦେଖି ପୁରା ଗାଁରେ ଚହଳ ପଡ଼ିଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁହାଁ ଗ୍ରାମରେ। ଗ୍ରାମର ଶ୍ରୀକାନ୍ତ ପରିଡ଼ାଙ୍କ ନାବାଳିକା ଲକି ପରିଡ଼ା ନିଜ କୂଅରେ ପାଣି କାଢ଼ୁଥିବା ସମୟରେ ଅସାବଧାନତା କାରଣରୁ ପଡ଼ିଯାଇଥିଲା। ଭଉଣୀ ପଡ଼ିଯିବାର ଦେଖି ଭାଇ ସନ୍ଦୀପ ପରିଡ଼ା ମଧ୍ୟ ଭଉଣୀକୁ ବଞ୍ଚାଇବାକୁ ଯାଇ କୂଅକୁ ଡେଇଁ ପଡ଼ିଥିଲା। ଏସବୁ ଘଟଣାକୁ ଦେଖି ନେଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଭୁବନ ଦମକଳ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଉଭୟ ଭାଇ ଭଉଣୀଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସା ପରେ ଲକିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଭାଇ ସନ୍ଦୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।